ବୋଲ। ହେ ସାଧୁ ସନ୍ତ ଭକ୍ତ ମହନ୍ତ ବ୍ରାହ୍ମଣ ବୈଷ୍ଣବ ସମସ୍ତଙ୍କର ପାଦ ପଦ୍ମରେ ମୋର ପୂର୍ଣ୍ଣାଙ୍ଗ ଶରଣ ପଶି ଜି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ପୂର୍ଣ୍ଣିମା ରାତିରେ, ଏ ଦୋଳ ପୂର୍ଣ୍ଣିମା, ଏ ଦୋଳ ପୂର୍ଣ୍ଣିମା ପବିତ୍ର ରାତିରେ ଆପଣମାନଙ୍କର ପାଖରେ ଆମେ ପ୍ରଥମେ ଶରଣ ପଶି କହିବାକୁ ଯାଉଛୁ, ପଞ୍ଚସଖା ଯାହା ଲେଖିଥିଲେ, ଯାହା ପ୍ରଚାର ପ୍ରସାର କରିଥିଲେ, ଏଇ ପଞ୍ଚସଖା ଯାହା କହୁଛନ୍ତି ବା 600 ବର୍ଷର ଉର୍ଦ୍ଧ୍ୱ କଥା, ସେ 600 ବର୍ଷର ଉର୍ଦ୍ଧ୍ୱ କଥାକୁ ଆମେ ଆପଣଙ୍କର ଶ୍ରୁତିରେ ପକାଇବା ନିମନ୍ତେ ମନ ପ୍ରବେଶ କରିଛୁ। ଆପଣମାନେ ଏ କଥାକୁ ଭଲ ଭାବରେ ଟିକେ ଗ୍ରହଣ କରିବେ। ଆତ୍ମତତ୍ତ୍ୱ ଜ୍ଞାନ, ଏ ଯେଉଁ ଆତ୍ମତତ୍ତ୍ୱ ଜ୍ଞାନ ଖାଲି ପଞ୍ଚସଖା ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଜଗନ୍ନାଥ, ଏଇ ପଞ୍ଚସଖା ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଜଗନ୍ନାଥ ଦାସ ଭାବର ତତ୍ତ୍ୱ, ଓଡ଼ିଶା ସଖା ଏ ପଞ୍ଚମହନ୍ତ। କଳି କଳୁଷ ଯେ ବିନାଶ ପାଇଁ ପ୍ରକଟ ହୋଇଲେ ଓଡ଼ିଶା ଭୂମି। ଯେ ଓଡ଼ିଶା ଭୂମିରେ ପ୍ରକଟ ହେଲେ ଏଇ ପଞ୍ଚସଖା କଳି କଳୁଷ ବିନାଶ ନିମନ୍ତେ ଓଡ଼ିଶା ଭୂମିରେ ପ୍ରକଟ ହେଇ ଜଗତକୁ ରକ୍ଷା କରିବା ନିମନ୍ତେ ବହୁତ କଥା ଆମ ପାଖରେ ବା ଏ ଜଗତ ଉଦ୍ଧାର ନିମନ୍ତେ ଆମକୁ ଦାନ କରିଗଲେ ବା ଦେଇଗଲେ। ଆମେମାନେ ସେଇ ମହାପୁରୁଷଙ୍କର ବଚନକୁ ପାଳନ କରିବା ବା ଠିକ୍ ରାସ୍ତାରେ ଚଳେଇବା, ଠିକ୍ ରାସ୍ତାରେ ନିଜେ ଆମେ ଗତି କରିବା ହେଉଛି ମହାନ ବ୍ୟକ୍ତିର କଥା ବା ମହାନ ଭାଷାର ନୀତି ଆଉ ନିୟମ। ସେପାଇଁ ଆମେ ଶ୍ରୀ ଅଚ୍ୟୁତଙ୍କର ଯେଉଁ କଥା ସବୁ ଅଛି, ଆମେ ଯଦି ଠିକ୍ ଭାବରେ ଆମ ନୀତିଦିନି ଚଳିବା ନିମନ୍ତେ ଆମେ ସେ କାର୍ଯ୍ୟରେ ଲଗେଇବା, ଆମ ପାଇଁ ବହୁତ ଉପକାର ସହିତ ଯେ ଆମକୁ ସଂସାରରେ ଭଲ ପଥ ଭଲ ରାସ୍ତା ଦେଖେଇ ହେବ ବା ଜାଣି ହେବ। ସେପାଇଁ ମହାପୁରୁଷ ନିଜେ କହୁଛନ୍ତି, କହିଲେ କଳି ଯୁଗେ ସାର ଜଗତ ମଧ୍ୟର ନାମ ବ୍ରହ୍ମ କହି ମୁହିଁ, ନାମ ଛଡ଼ା ଅନ୍ୟ ନାହିଁ ଗତି ମୁକ୍ତି, ଭକତ ଚିହ୍ନିବୁ କାହିଁ। ଭକତ ଚିହ୍ନିବା ପାଇଁ ଗଲେ ହେ ସାଧୁସନ୍ତ, ଆଗେ ଜାଣିବା କଥା ନାମ ବ୍ରହ୍ମ। ନାମକୁ ଜାଣିବା ଦରକାର। ନାମକୁ ଜାଣିଲେ, ଭକ୍ତ ଚିହ୍ନିଲେ କିଛି ଫାଇଦା ଅଛି, କିଛି ଲାଭ ଅଛି। ଯଦି ଭକ୍ତମାନଙ୍କୁ ଚିହ୍ନିବା ଖାଲି ଯଦି ଆମେ ନାମ ଜାଣିପାରିବା ନା, ତାହେଲେ ସେ ନାମ ନା ଭକ୍ତ ଚିହ୍ନିବାର କିଛି ମୂଲ୍ୟ ରହିବ ନା। ସେପାଇଁ ଆମେ ସର୍ବପ୍ରଥମେ ନାମ ଜାଣିବା ଦରକାର। ନାମ ହେଉଛି ଦୁଇ ଅକ୍ଷର। ଇଏ ନାମ କଳିଯୁଗ ପାଇଁ ଶ୍ରେଷ୍ଠ ଶ୍ରେଷ୍ଠ ନାମ ବୋଲି ମହାପୁରୁଷ କହିଯାଇଛନ୍ତି ବା କରିଯାଇଛନ୍ତି। ଆମେ ସେ ନାମକୁ ଭଲ ଭାବରେ ଗ୍ରହଣ କରିବା ନିହାତି ଆବଶ୍ୟକ। ସେପାଇଁ ନାମ କେଉଁଠି ଅଛି? ମହାପୁରୁଷ ବି କହିଲେ, ନାକ ଗ୍ରେ ବାବୁ ନାମ ତ ଚାଲିଛି, ନାମଟି ଶବଦ କରି, ଦ୍ୱାଦଶ ଯୋଜନ ନାମ ଚାଲିଅଛି, ଦେହ ଦେଖରେ ତୁ ଧରି। ଦେହରେ ଦେଖିବୁ ନାମଟି ଯେ ଭାବ, ଦ୍ୱାଦଶ ବା ଜଣା ନାହିଁ, ବାଜି ଉଠିଲେ କି ପାଇବୁ ରେ ବାବୁ ନାମ ତତ୍ତ୍ୱ ବାଧ୍ୟାଇ। ନାମ ଏକା ଶବ୍ଦ, ନାମ ଯେବେ ଜ୍ୟୋତି, ନାମ ଯେ ମହାନ କଥା, ନାମକୁ ଚିହ୍ନିଲେ ସର୍ବ ଟୁଟିଯିବ ଭ୍ରାନ୍ତିର ଅଟେ ବାରତା। ନାମ ଅଟେ ସର୍ବ ଶୁଣ ବ୍ରଜ ସତ୍ୟ କହୁଛି ତୋତେ ବୁଝାଇ, ନାମକୁ ଚିହ୍ନିଲେ ନିଜେ ତୁ ଚିହ୍ନିବୁ ଏକଥା ସତ୍ୟ ଅଟଇ। ନାମ ହେଉଛି ସର୍ବଶ୍ରେଷ୍ଠ କଥା। ସେ ନାମ କଳିଯୁଗରେ ନିଜ ଦେହ ଭିତରେ ନାମ ଗୁପ୍ତ ଭାବରେ ଅଛି। ତାକୁ ଯଦି ଆମେ ଜାଣିପାରିବା, ଚିହ୍ନିପାରିବା, ତାହେଲେ ନାମକୁ ଆମେ ବୁଝିବା, ନହେଲେ ନାମକୁ ବୁଝିପାରିବା ନାହିଁ। ଯେତେବେଳେ ପ୍ରଭୁ ଅଚ୍ୟୁତ ନିଜେ ଜନ୍ମଗ୍ରହଣ କରୁଛନ୍ତି, ବିରଜା ମଣ୍ଡଳରେ ଆସିବେ, ଗୁପ୍ତ ଯାଜପୁରରେ ବିରଜା ମଣ୍ଡଳରେ ଜନ୍ମଗ୍ରହଣ କରି ସପ୍ତପଞ୍ଚାତ୍ମିକ ତତ୍ତ୍ୱଭେଦ କହିବେ। ଯେତେବେଳେ ସପ୍ତପଞ୍ଚାତ୍ମିକ ତତ୍ତ୍ୱଭେଦ କହିବେ, 7 5 ମିଶେଇଲେ ହେଉଛି 12। ଏ 12କୁ ଯିଏ ହାତ ମାରି ବୁଝେଇବ, ତାକୁ ଠିକ୍ ରାସ୍ତାରେ ବା ଠିକ୍ ବାଟରେ ତାକୁ ଆମେ ପ୍ରମାଣ ନେବା। ପ୍ରଭୁ ଅଚ୍ୟୁତ ମାଟିଗଦା ସାଆନ୍ତ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ଏକଥା ଲେଖି ଯାଇଛନ୍ତି। ତାହେଲେ ଆମେ କେମିତି ଜାଣିବା ଅଚ୍ୟୁତ ଜନ୍ମ ହେଲେଣି ବୋଲି, ଅଚ୍ୟୁତ ଖେଳ କଲେଣି ବୋଲି? ନା ସପ୍ତପଞ୍ଚାତ୍ମିକ ତତ୍ତ୍ୱଭେଦ କହୁଥିବା ବ୍ୟକ୍ତିକି ଆମେ ପଚାରିଲେ ଅଚ୍ୟୁତଙ୍କର ଠିକଣା ଆମେ ପାଇବା। ସପ୍ତପଞ୍ଚାତ୍ମିକ ତତ୍ତ୍ୱଭେଦକୁ ନ ବୁଝିପାରିଲେ ଆମେ କୌଣସି ପ୍ରକାରେ ଅଚ୍ୟୁତଙ୍କ ଭେଟ ପାଇବା ନାହିଁ। ମହାପୁରୁଷ ନିଜେ କହୁଛନ୍ତି, ଯେତେବେଳେ କଳ୍କି ଆସିବ ଆମେ ପଞ୍ଚସଖା ବି ସେଇ ଜାଗାରେ ଜନ୍ମ ହେବୁ। ଗୁପ୍ତ ଭାବରେ ଆମେ ଜନ୍ମ ହେଇ ଖେଳାଲୀଳା କରୁଥିବୁ। ଯେତେବେଳେ ଲୀଳା ହେବ, କେଉଁ ଜାଗାରେ ଲୀଳା ହେବ ନା ଭକ୍ତ ଲୀଳା କରିବେ, କେଉଁ ଜାଗାରେ ନା କେମିତି କେଉଁ ପ୍ରକାର ହେବ, ମହାପୁରୁଷ ବି କହିଗଲେ। କେଉଁ ପ୍ରକାରେ କହିଲେ, ଉତ୍ତରୁ କାଳିକା ମାଡ଼ି ଆସୁଥିବେ ବିରଜା ମଣ୍ଡଳ କହି, ରାମଚନ୍ଦ୍ର ବିରଜା ମଣ୍ଡଳ କହି, ସେ ଜାଗାରେ ଖେଳ ହେବ ବ୍ରଜସୁତ ନର ନ ଚିହ୍ନିବେ କେହି। ଭଗବତୀ ଥିବେ କାଳିକା ଆସିବେ ବିରଜା ରହିବେ ସାର, ସର୍ବମାଠୁଳ ସେଠାରେ ହୋଇବେ ଭାତୁଆ ବଟଟି ମୂଳ। ସେଠାରେ ଅଛନ୍ତି ମହାଦେବ କହି ଶୁଣରେ ବ୍ରଜନନ୍ଦନ, ଲୀଳା ପ୍ରକାଶିବି ଭକ୍ତଙ୍କୁ ଡାକିବି ଏକଥା ଧ୍ରୁବ ପ୍ରମାଣ। ସେ କ'ଣ ନା ମହାପୁରୁଷ କହୁଛନ୍ତି ଯେ ଭାତୁଆ ବଟ ଯେ ମାଳପାଟଣା, ସେଠାରେ ମୋହର ଭକତ ଠଣା, ଈଶାନେଶ୍ୱର ଯେ ମାଦେବ ପାଶେ ଭକ୍ତ ରୁଣ୍ଡ ହେବେ କହୁଛି ଶେଷେ, ଈଶାନେଶ୍ୱର ଯେ ମାଦେବ ପାଶେ ପରୀକ୍ଷା ଭୂମିଟି ହୋଇବ ସତେ। ଯେଉଁ ପରୀକ୍ଷା ଭୂମି ହେବ ଈଶାନେଶ୍ୱର ମହାଦେବଙ୍କ ପାଖରେ, ସେ ଜାଗାରେ ଭକ୍ତ ଚିହ୍ନଟ ହେବେ। କେଉଁ ଭକ୍ତ ନା ନୂତନ ଭକ୍ତ। ଇଏ ଯେଉଁ ମାଳିକାରେ ଉଲ୍ଲେଖ ଅଛି ଆଗରୁ, ବହୁତ ଆଗରୁ ଯେଉଁ ଭକ୍ତଙ୍କ ନାମ, ସିଏ ଭକ୍ତ କିଏ ଆସିକି ଗଲେଣି, ସେ ଭକ୍ତମାନଙ୍କର ନାମ ତତ୍ତ୍ୱ ବା ତାଲିକା ବା ଖତିଆନ କିଛି ବାହାରିବ ନାହିଁ। ନୂଆ ଭକ୍ତମାନଙ୍କର ନାମ ସୃଷ୍ଟି କରାଯିବ ବା ପ୍ରଚାର ପ୍ରସାର କରାଯିବ। ସେଇ ଭାତୁଆ ବଟରେ ପ୍ରଚାର ହେବ ବୋଲି ମହାପୁରୁଷ କହିଯାଇଛନ୍ତି। ସେଇ ଭାତୁଆ ବଟ ମାଳପାଟଣା ଯେଉଁ ଈଶାନେଶ୍ୱର ମହାଦେବ, ସେଇ ଜାଗାରେ ଲୀଳା ପ୍ରକାଶ ହେବ। କେତେବେଳେ? ଓମତି ଯଜ୍ଞରେ ଆଳି କନିକାରେ ଭକ୍ତ ଯେ ହୋଇବେ ରୁଣ୍ଡ, ସୁଦାମ ସେଠାରେ କରତା ହୋଇବ ଶୁଣ ଯେ ରାମଟି ସତ୍ୟ। ସେଇ ଜାଗାରୁ ଯେ ଲୀଳା ଯେ ପ୍ରକାଶ କଳିଯୁଗେ ଜାତ ହୋଇ, ବ୍ରହ୍ମ ଏକାକ୍ଷର ଶବଦ ବାହାର ନର ନ ବୁଝିବେ କେହି। ନିତ୍ୟ ସଦା ସତୀ ହୋଇବ ବାହାର ଗୁପତେ ରହିବା ପାଇଁ, ବଳିତର ଘାଟ ମୁଣ୍ଡରେ ଯେବେ ସେ ମହାମାରୁଣୀ ଯେହି। ଏମନ୍ତ ବେଳ ଯେ ନିକଟ ହେଲାଣି ଉତ୍ତର ଦିଗରୁ କହି, ଭକତ ଆସିବେ ସର୍ବରୁଣ୍ଡ ହେବେ ଶୁଣ ବ୍ରଜ ସୁତ ତୁହି। ଯଦି ଭକ୍ତ ଆସି ଉତ୍ତର ଦିଗରୁ ଯେ ସମସ୍ତେ ରୁଣ୍ଡ ହେବେ ସେ ଜାଗାରେ, ସେ ପରୀକ୍ଷା ଭୂମି ହେବ, ସେ ପରୀକ୍ଷା ଭୂମିରେ ଖେଳାଲୀଳା ହେବ, କେତେ ଭକ୍ତ ଚିହ୍ନଟ ହେବେ, କିଏ କେଉଁଠୁ ଆସିଛନ୍ତି, କେଉଁ ଭକ୍ତ କେଉଁ ମହନ୍ତ ସେ ଜାଗାରେ ଚିହ୍ନା ହେବେ। ତାହେଲେ ନିକଟ ଭବିଷ୍ୟତରେ ଇଏ ଦେଖାଦେବ ବୋଲି ମହାପୁରୁଷ ଅଚ୍ୟୁତ ରାମଦାସକୁ କହିଯାଇଛନ୍ତି। ତାହେଲେ ସେ ପାଇଁ ଏ ଭାତୁଆ ବଟ ମାଳପାଟଣା, ସେଇ ମାଳପାଟଣାରେ ଭକ୍ତମାନଙ୍କର ଚିହ୍ନା ହେବ ବୋଲି ଲେଖା ଅଛି। ସେ ପାଇଁ ମହାପୁରୁଷଙ୍କର ଯେଉଁ ବଚନ, ମହାପୁରୁଷଙ୍କର ଯେଉଁ ତତ୍ତ୍ୱ, ମହାପୁରୁଷଙ୍କର ଯେଉଁ କଥା ଆମେ ଆଜି ସବୁ ଜାଣିବା। ଆଳିମାଳିକାରେ ଲେଖା ଅଛି ଯେ ଲକ୍ଷ୍ମୀବରାହରେ ଯେଉଁ ହେବ ଯଜ୍ଞ, ସେ ଲକ୍ଷ୍ମୀବରାହରେ ଯେଉଁ ପ୍ରକାଶିତ ଯଜ୍ଞ ହେବ, ପ୍ରକାଶ ହେବ, ତାକୁ ଭକ୍ତମାନେ ପ୍ରକାଶ କରିବେ। ସିଏ ଲକ୍ଷ୍ମୀବରାହରେ ଆଳି କନିକାର ଯେତେ ଭକ୍ତ ସେଇ ଜାଗାରେ ଚିହ୍ନଟ ହେବେ। ସେପାଇଁ ମହାପୁରୁଷ ଅଚ୍ୟୁତ କହିଲେ, ଇଏ ଯେଉଁ ସଂସାର ଭିତରେ ଲୋକ କ'ଣ ହେଉଛି ନା ଇଏ ଭକ୍ତ ସିଏ ଭକ୍ତ ଯେଉଁ କଥା କହୁଛନ୍ତି ବା ଆ ଦେହରେ ଯେଉଁ ଚାଲିଛି ପ୍ରତିଯୋଗିତା, ଇଏ ପ୍ରତିଯୋଗିତା ସେତେବେଳେ ନଥିବ। ସେଠି କାଗଜ କଲମରେ କେହି ପରୀକ୍ଷା ଦେବେ ନାହିଁ, ଆତ୍ମତତ୍ତ୍ୱ ଜ୍ଞାନରେ ପରୀକ୍ଷା ଦେବେ। କିଏ କେତେ ଆତ୍ମତତ୍ତ୍ୱ ଜାଣିଛି, କେଉଁ ଆତ୍ମତତ୍ତ୍ୱ ଜାଣିଛି। ମା କାଳିକା ପଚାରିବେ, କହଲ ବିରଜା ମା, ଜଗତ ଭିତରେ ତୁ ତ ମୋ ଭଉଣୀ ଯେ ସଂସାରରେ ବାରେ, ତୁ ତ ମୋ ଭଉଣୀ। ମା ବିରଜା କହିଲୁ ତୋ ଭକ୍ତ କିଏ? ଏକା ଯେ ବିରଜା ଗୋଟି ଚିହ୍ନାଇଣ ଦେବେ, କାଳିକା ତାଙ୍କୁ ପଚାରି ପରୀକ୍ଷା ଯେ ନେବେ। କେଉଁ ପରୀକ୍ଷା ନା ମହାପୁରୁଷ କହୁଛନ୍ତି ଅଣାକ୍ଷର ଏକାକ୍ଷର ପରୀକ୍ଷା ହୋଇବ, ସେଇଠାରେ ଭକ୍ତ ଯେବେ ଚିହ୍ନା ଯେ ପଡ଼ିବ। ଅଣାକ୍ଷର ଏକାକ୍ଷର ପରୀକ୍ଷା ହେବ, ଓମତି ସହିତ ସପ୍ତପଞ୍ଚାତ୍ମିକ ତତ୍ତ୍ୱଭେଦରେ ପଚରାଯିବ। ସେଇ ଜାଗାରେ କହିଲେ ମା କାଳିକା ତୁମକୁ ଛାଡ଼ ଦେବେ, ଛାଡ଼ କରିଦେବେ। ଭଗବତୀ ଥିବେ, ଶାରଳା ବି ଥିବେ, ସମସ୍ତେ ମା ଥିବେ। ସେ ମାଙ୍କ ଭିତରେ ପରୀକ୍ଷା ନିରୀକ୍ଷା ହେବ। ସେପାଇଁ ଏ ବେଳ ଆସି ନିକଟ ଭବିଷ୍ୟତରେ ନଷ୍ଟଭ୍ରଷ୍ଟ ହେବାକୁ ଯାଉଛି। ସମସ୍ତେ ହେ ସାଧୁସନ୍ତ ଭକ୍ତ, ହେ ଜ୍ଞାନୀମାନେ, ହେ ବିଚାରକମାନେ, ବିଚାର କରି ଠିକ୍ ରାସ୍ତା, ଠିକ୍ ପଥ, ଠିକ୍ ଲାଇନରେ ଚାଲନ୍ତୁ। ଠକ ଭଣ୍ଡଙ୍କର କଥାରେ କେବେ ପଡ଼ନ୍ତୁ ନାହିଁ। କେବେ ଚିନ୍ତା କରନ୍ତୁ ନା ଯେ ଠକ ଭଣ୍ଡ ଲୋକ ଆମକୁ ସତ ଶିକ୍ଷା ଦେଇ ଜୀବକୁ ଉଦ୍ଧାର କରିଦେବେ। ନାଇଁ ଆଜ୍ଞା, ଜୀବ ଉଦ୍ଧାର ହେବା ପାଇଁ ଦରକାର ନାମ। ସେ ନାମ ହେଉଛି ଆତ୍ମତତ୍ତ୍ୱ ଜ୍ଞାନ। ସେଇ ଯେଉଁ ଆତ୍ମତତ୍ତ୍ୱ ଜ୍ଞାନ, ଯେଉଁ ଶରୀର ଭିତରେ ଯେଉଁ ନାମ ଚାଲିଛି, ସେ ନାମକୁ ଚିହ୍ନେଇବ କି? ସେ ନାମ ଯଦି ଆମେ ଜାଣିପାରିବା, ସେ ନାମକୁ ଯଦି ଚିହ୍ନି ପାରିବା, ଜଗତରୁ ମୁକ୍ତି ଲାଭ କରିବା। ନାମକୁ ନ ଚିହ୍ନିଲା ପର୍ଯ୍ୟନ୍ତ ଆମେ ମୁକ୍ତି ଲାଭ କରିପାରିବା ନାହିଁ। ନାମ ହେଉଛି ଶ୍ରେଷ୍ଠ ଜିନିଷ। ଆମେ ମୁକ୍ତି ଲାଭ କରିବା ନିମନ୍ତେ ନାମପତି ଶରଣ ଯିବା ବା ନାମପତି ଆମେ ପାଦପଦ୍ମରେ, ନାମର ପାଦପଦ୍ମରେ ଶରଣ ଗଲେ ଆମେ ନାମକୁ କିଛି ଜାଣିପାରିବା ବା ବୁଝିପାରିବା। ନାମ ହେଉଛି ଶ୍ରେଷ୍ଠ ଜିନିଷ। ସେପାଇଁ କଳି ଯେତେ ଯୁଗ ଅଛି, ସତ୍ୟ ଯୁଗ କୁହ, ତ୍ରେତୟା ଯୁଗ କୁହ, ଦ୍ୱାପର ଯୁଗ କୁହ ବା କଳି ଯୁଗ କୁହ, ଚାରି ଯୁଗର ମହିମା, ଚାରି ଯୁଗର ତତ୍ତ୍ୱ ଯେତେ ଅଛି ସବୁ କଳି ଯୁଗରେ ପ୍ରକାଶିତ ହେବ। କଳି ସେପାଇଁ ଶ୍ରେଷ୍ଠ ଯୁଗ। ଯେତେ ଯୁଗ ଅଛି ଶ୍ରେଷ୍ଠ ଯୁଗ ହେଉଛି କଳି ଯୁଗ। ସତ୍ୟରେ ପ୍ରଭୁଙ୍କର ଜାତ କେଉଁଠି ହେଲା ତାକୁ ଆମେ ଭଲ ଭାବରେ ଜାଣିନାହାନ୍ତି, କହିପାରିବା ନାହିଁ। ଯଦି କହିବା ସତ୍ୟରେ ପ୍ରଭୁ 10 ଅବତାର ଭିତରୁ କେତେ ଅବତାର ନେଇ ଖେଳାଲୀଳା କଲେ, 10 ଅବତାର ଭିତରେ ପ୍ରଭୁ ଖେଳିଛନ୍ତି। ହେଲେ ସତ୍ୟରେ କେତେ ଅବତାର, ତ୍ରେତୟାରେ କେତେ ଅବତାର, ଦ୍ୱାପରରେ କେତେ ଅବତାର, କଳିରେ କେତେ ଅବତାର? ସେପାଇଁ ମହାପୁରୁଷ କହିଲେ ଇଏ ଅବତାର ଅନୁସାରେ ଅବତାରୀ ଅବତାର ଦୁଇ ରକମ ସାଧୁସନ୍ତ ବା ଜ୍ଞାନୀ ମହାପୁରୁଷମାନେ ଜନ୍ମଗ୍ରହଣ କରନ୍ତି। ଇଏ ସଂସାରକୁ ଦିଗ୍ଦର୍ଶନ ଦେବା ପାଇଁ ବହୁତ ସାଧୁସନ୍ତ ଆସନ୍ତି ଆଉ ଦିଗ୍ଦର୍ଶନ ଦିଅନ୍ତି। କା ଦିଗ୍ଦର୍ଶନ କେଉଁ ପ୍ରକାରେ ଯେ ସଂସାର ଭିତରେ ସାର ତତ୍ତ୍ୱ କେହି ବି ବୁଝିପାରନ୍ତି ନାହିଁ। ମୋ ଧର୍ମ ବଡ଼ ବୋଲି ସମସ୍ତେ କହନ୍ତି, ହେଲେ ଧର୍ମ ହେଉଛି ଧାରଣ ରୂପୀ ଧର୍ମ। ଜଗତରେ ଯେଉଁ କ୍ଷିତି ବା ମାଟି ମା ଯିଏ ହେଉଛନ୍ତି ପୃଥିବୀ, ଯେଉଁ ଧାରଣ କରିଛନ୍ତି ଯେଉଁ ଧର୍ମକୁ, ସିଏ ଧର୍ମକୁ ବୁଝିବା ପାଇଁ ଆମର ଶକ୍ତି ନାହିଁ। ସେପାଇଁ ଆଜି ବିଭିନ୍ନ ରକମ କୋକୁଆ ଭୟରେ ଆମେ ବ୍ୟସ୍ତ ହେଉଛନ୍ତି। ଆମେ ପିତାମାତାକୁ ଚିହ୍ନି ନାହାନ୍ତି। ସର୍ବପ୍ରଥମେ ମହାପୁରୁଷ କହିଲେ ପ୍ରଥମେ ହେଉଛି ଗୁରୁ। ଗୁରୁ ବ୍ରାହ୍ମଣ ପିତାମାତା ଏ ଅଟେ ସକଳ ଦେବତା। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ କରନ୍ତି ନା ନିଜେ ନିଜକୁ ଚିହ୍ନିବା କଷ୍ଟ। ହେଲେ ଆମେ କାହାକୁ ଚିହ୍ନିବା ବା କାହାକୁ ଜାଣିବା? ସେପାଇଁ ମହାପୁରୁଷ ଗୋଟେ କଥା କହିଲେ, କହିଲେ ଧର୍ମ କର୍ମ ମାନ କଳିର ବିଧାନ, କଳି ଜୀବ ପସରି, ଅଚ୍ୟୁତ ବଚନ ଚ୍ୟୁତ୍ୟ ଯେବେ ହେବ, ଭକ୍ତ ଜାଗ୍ରତ ଏ ଧରି। ଭକ୍ତ ଯେ ବୁଝିଲେ ସର୍ବସରି ଯିବ, ସତ୍ୟ ପ୍ରକାଶିବ ଯୁଗ। ଭକ୍ତ ନ ହୋଇଲେ କିଏ ବା ବୁଝିବ, ଶୁଣ ରାମଚନ୍ଦ୍ର ସତ୍ୟ। ମହାପୁରୁଷ କହୁଛନ୍ତି, ଯେତେବେଳେ ଭକ୍ତ ଜାଗ୍ରତ ହେବ, ଅଚ୍ୟୁତ ବଚନ ଚ୍ୟୁତ ହେଇଯାଇପାରେ। ଯେତେବେଳେ ଭକ୍ତ ଜାଗ୍ରତ ନୁହେଁ, ଅଚ୍ୟୁତ ବଚନ ଚ୍ୟୁତ ହେବ ନାହିଁ। ଯେତେ ରକମ ଅଚ୍ୟୁତ କହିଛନ୍ତି, ସବୁଗୁଡ଼ା ଘଟିବ, ସେତେ ଫଳ ଫଳିବ। ତାହେଲେ ଯଦି ଭକ୍ତ ଜାଗ୍ରତ ହେବେ, ତାହେଲେ ଅଚ୍ୟୁତ ବଚନ ଚ୍ୟୁତ ହେବ। ଯାହା ହଉ, ଆପଣମାନଙ୍କ ପାଖରେ ତ ବହୁତ କଥା ଅଛି କହିବାରେ, ଧୀରେ ସୁସ୍ଥେ କହିବା। ସେପାଇଁ ଆଜିର ବାଣୀକି ଏଉଠୁ ବିଶ୍ରାମ ଦେଇ ମହାପୁରୁଷ ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଆଉ ହେ କହିବାର ବା ଗାଇବାର ଯଦି ବସିବାର କିଛି ତ୍ରୁଟି ଥାଏ, ହେ ସାଧୁସନ୍ତ ଭକ୍ତ, ନିଜ ଗୁଣରେ ନିଜେ କ୍ଷମା କରିବେ। ମୋର କହିବା ଏତିକିରୁ ମୁଁ ବନ୍ଦ କଲି।